ନମସ୍କାର, ପରିଣୀତା ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆଜିର ଟପିକରେ ଡିସ୍କସ୍ କରିବା ଆମେ ଗୋଟେ ଫେସ୍ ପ୍ୟାକ୍ ବିଷୟରେ। ଫେସ୍ ପ୍ୟାକ୍ ବହୁତ ସାରା ମୁଁ ପକେଇକି ରଖିଛି ମୋର ପରିଣୀତା ଓଡ଼ିଆର ପ୍ଲେ ଲିଷ୍ଟରେ, ଆପଣ ଯାଇକି ନିଶ୍ଚିତ ଚେକ୍ କରିନିଅନ୍ତୁ। ସେଥିରେ ମୁଁ ତେନ୍ତୁଳିର ଫେସ୍ ପ୍ୟାକ୍, କମଳାର ଯେଉଁ ରହିଛି ଆମର କମଳା ରସର ଫେସ୍ ପ୍ୟାକ୍, ବେସନ, ଆମର ଯେଉଁ ରହିଛି ମୁଗ, ଏସବୁ ବହୁତ ସାରା ବହୁତ ଭଲ ଭଲ ଫେସ୍ ପ୍ୟାକ୍ ମୁଁ ସବୁ ପକେଇକି ରଖିଛି। ଆପଣ ଗୋଟେ ଥର ଚେକ୍ କରନ୍ତୁ, ଗୋଟେ ଥର ଟ୍ରାଏ କରନ୍ତୁ। ଏସବୁ ଜିନିଷ ଆମର ସ୍କିନ୍ ପାଇଁ କିଛି ବି ଆପଣଙ୍କର ହାର୍ମଫୁଲ୍ ହେବନି, କିଛି କ୍ଷତି କରିବନି। ଏସବୁ ଜିନିଷ ବହୁତ ହି ନ୍ୟାଚୁରାଲ୍ ଆଉ ଆପଣଙ୍କ ସ୍କିନ୍ ପାଇଁ ବହୁତ ହି ଭଲ। ସବୁ ପ୍ରକାରର ଆପଣଙ୍କର ଯେଉଁ ଫେସ୍ ପ୍ୟାକ୍ ରହିଛି, ଆପଣ ଟ୍ରାଏ କରନ୍ତୁ। ଯେଉଁଟା ଆପଣଙ୍କ ସ୍କିନ୍କୁ ସୁଟ୍ କରୁଛି, ସେଇଟା ଆପଣ ଡେଲି ଆପଣ ୟୁଜ୍ କରିପାରିବେ ବା ଆପଣଙ୍କର ସ୍କିନ୍ କେୟାର ରୁଟିନ୍ରେ ଆପଣ ସାମିଲ କରିପାରିବେ। ତ ଆଜିର ଟପିକ୍ରେ ଆମେ ଡିସ୍କସ୍ କରିବା ଗୋଟେ ଫଳ ବିଷୟରେ, ଯେଉଁଟାକି ଆମର ସ୍କିନ୍ ପାଇଁ ଆମର କେତେ ଭଲ ବା ଆମର ହେଲ୍ଥ ପାଇଁ କେତେ ଭଲ, ସେଇଟା ଆମେ ଆଜି କଥା ହେବା। ତ ଯେଉଁ ରହିଛି ଫଳ ସବୁ, ଆପଣ ଜାଣିଥିବେ ଫଳ ଆମର ଶରୀର ପାଇଁ କେତେ ଦରକାରୀ। ଆମର ଯେଉଁ ରହିଛି ଫ୍ରୁଟ୍ସ ଆମେ ଖାଉଛୁ, ଆପେଲ୍ ଖାଇଲୁ ବା ଆମର ଯେଉଁ ରହିଛି ସେଉ, କଦଳୀ, କମଳା, ଏସବୁ ଜିନିଷ ଆମର ସ୍କିନ୍ ପାଇଁ କେତେ ଭଲ, ଯଦି ଆମେ ତାକୁ ଖାଇବା ହିସାବରେ ଖାଉଛୁ। ଆପଣ ଜାଣିଥିବେ ଫଳ ବା ପନିପରିବା, ସେଥିରେ ଆପଣଙ୍କର ଯେତିକି ଭିଟାମିନ୍ ଥାଏ, ତାର ଚୋପା ତଳେ ବହୁତ ଭିଟାମିନ୍ସ, ମିନେରାଲ୍ସ, ପ୍ରୋଟିନ୍ସ ଏସବୁ ଜିନିଷ ରହିଯାଇଥାଏ। ତ ଚାଲନ୍ତୁ ଆଜି ଦେଖିବା ପାଚିଲା କଦଳୀକୁ ୟୁଜ୍ କରିକି ଆମେ କେମିତି ଗୋଟେ ଫେସ୍ ପ୍ୟାକ୍ ବନେଇ ପାରିବା। ତ କଦଳୀରେ ଭିଟାମିନ୍ ଏ, ବି, ସି ଏମିତି ସବୁ ଜିନିଷ ରହିଛି, ଆହୁରି ବହୁତ ଜିନିଷ ରହିଛି ଯେଉଁଟାକି ମୁଁ ଭିଡ଼ିଓରେ କହିବି। ତ ଏଇ ଯେଉଁ କଦଳୀ ଆମର ଦେହ ପାଇଁ କେତେ ଭଲ, ଆମର ଖାଇଲେ ତ ବହୁତ ସାରା ବେନିଫିଟ୍ ଆମେ ଜାଣିଛୁ। ତ ଆମର ଯେଉଁ ସ୍କିନ୍ ପାଇଁ ଏହାର ଯେଉଁ ଚୋପା ରହିଛି, ପାଚିଲା କଦଳୀର ଚୋପା ଆମର ସ୍କିନ୍ ପାଇଁ କେତେ ଭଲ, କେତେ ବେନିଫିଟ୍, ବନେଇଲା ବେଳେ ଏଇ ପ୍ୟାକ୍ ମୁଁ ସବୁ ଜିନିଷ ଆପଣଙ୍କୁ ଡିଟେଲରେ କହିବି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ମୁଁ ଏଇଠି ନେଇଛି କଦଳୀର ଚୋପା। ଖାଇସାରିଲା ପରେ କଦଳୀକୁ ଏମିତି ଚୋପାଟାକୁ ମୁଁ ଭଲ ଭାବରେ ଧୋଇଦେଲି। ଧୋଇ ସାରିଲା ପରେ ଏମିତି ଛୋଟ ଛୋଟ ପିସ୍ କରିକି କାଟିଦେଲି ଆକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ତାର କଦଳୀର ଯେଉଁ ଆଗ ଭାଗଟା ମୁଁ ଏମିତି କାଟିକି ତାକୁ ଫିଙ୍ଗିଦେବା, ସେଇଟା ଆମେ ୟୁଜ୍ କରିବାନି। ତାପରେ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଛୋଟ ଛୋଟ ପିସ୍ ସବୁ ଯେଉଁ ରହିଥିଲା, ଯେଉଁ କାଟିକି ମୁଁ ରଖିଥିଲି, ଏଥିରେ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିବି। ସବୁ ଭଲ ଭାବରେ ଭଲ ତାକୁ ସ୍ମୁଥ୍ ପେଷ୍ଟ ଗୋଟେ ଆମେ ବନେଇବା ପାଇଁ ଯାଉଛୁ। ତ ଓଟ୍ସ ମୁଁ ଏଥିରେ ନେଇଛି। ଆପଣ ଓଟ୍ସ ଜାଗାରେ ବେସନ ମଧ୍ୟ ଆପଣ ନେଇପାରିବେ ବା ଆପଣ ଚାଉଳର ଗୁଣ୍ଡ ମଧ୍ୟ ଏଥିରେ ନେଇପାରିବେ। ତ ଓଟ୍ସ ମୁଁ ନେଇଛି ଏଥିରେ 2ରୁ 2.5 ଚାମଚ ମାପର ଓଟ୍ସ ନେଇଛି। ଆପଣ ନର୍ମାଲ ବାଲା ଓଟ୍ସ ନେବେ, ମସଲା ବାଲା ଓଟ୍ସ ନେବେନି। ତାପରେ ଆମେ ଏଥିରେ ଆଡ଼୍ କରିବା 2 ଚାମଚ ମାପର ଦହି। ଘର ଦହି ହେଇଥିଲେ ବହୁତ ଭଲ। ଘର ଦହି ଖଟା ହେଇଥାଏ, ମାର୍କେଟ ବାଲା ଦହିଠୁ ଘରୋଇ ଦହି ଆମର ଟିକେ ଖଟା ହେଇଥାଏ। ତ 2 ଚାମଚ ମାପର ନେଇକି ମୁଁ ଏମିତି ଗ୍ରାଇଣ୍ଡିଙ୍ଗ କଲି। ଗ୍ରାଇଣ୍ଡିଙ୍ଗ କଲାବେଳେ ଯଦି ଟିକେ କଷ୍ଟ ହେଉଛି, ଆଉ ହାଫ୍ ଚାମଚ ଦହି ଆଉ ଅଧା ଚାମଚ ଦହି ଆପଣ ଏଥିରେ ଆଡ଼୍ କରିପାରିବେ। ଦେଖନ୍ତୁ, ଗୋଟେ ସ୍ମୁଥ୍ ପେଷ୍ଟ ଆମର ବନିକି ରେଡ଼ି ହେଇଗଲା। ତାପରେ ଆମେ ଏଥିରେ ମିକ୍ସ କରିବା ହଳଦୀର ଗୁଣ୍ଡ। ହଳଦୀ ଆପଣ ଅରିଜିନାଲ ହଳଦୀ ହିଁ ନିଅନ୍ତୁ। ଯଦି ଅରିଜିନାଲ ବାଲା ଆପଣଙ୍କ ପାଖରେ ନାହିଁ, ଆପଣ ଯେଉଁ ରହିଛି କସ୍ତୁରୀ ହଳଦୀ ମାର୍କେଟର ବାଲା ନେଇପାରିବେ, ୱାଇଲ୍ଡ ଟର୍ମରିକ୍ ଯେଉଁଟା ଆପଣ ସେଟା ବି ନେଇପାରିବେ। ତାପରେ ଆମେ ଏଥିରେ ନେବା ମହୁ। ମହୁ ଆପଣ ଅଧା ଚାମଚ ମାପର ମହୁ ନେଇ ନିଅନ୍ତୁ। ଯଦି ଆପଣଙ୍କର ଅଏଲି ସ୍କିନ୍ ହେଇଥାଏ ମଧ୍ୟ ଏହାକୁ ୟୁଜ୍ କରିପାରିବେ, ଡ୍ରାଏ ସ୍କିନ୍ ବାଲା ମଧ୍ୟ ଏହାକୁ ୟୁଜ୍ କରିପାରିବେ। ତ ତାପରେ ମୁଁ ଲେମ୍ବୁ ବହୁତ କମ୍ ମାତ୍ରାରେ ଗୋଟେ ଛୋଟ ଲେମ୍ବୁ ମୁଁ ନେଇଛି ଏଥିରେ, ଯେଉଁ ଛୋଟ କଟା ଲେମ୍ବୁଟେ। ଆପଣ ଏମିତି ଯେମିତି 10-12 ଡ୍ରପ୍ ହେବ ଆମର, ସେମିତି ଆପଣଙ୍କର ଲେମ୍ବୁ ନେଇପାରିବେ। ତ ଦେଖନ୍ତୁ, ଏବେ ଆମର ପେଷ୍ଟ ରେଡ଼ି ହେଇଗଲା। ତ ଆମେ ଆକୁ ଲଗେଇବା କେମିତି, ସେଇଟା ଆମେ ଏବେ ଜାଣିବା। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ଦେଖିବେ, ମୁଁ ସବୁ ଜିନିଷ ଏଥିରେ କହିବି, ଆକୁ କେମିତି ଆପଣ ଷ୍ଟୋର୍ କରିପାରିବେ କି ନାହିଁ, କେମିତି ୟୁଜ୍ କରିବେ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ତ ଦେଖନ୍ତୁ, ମୁଁ ଏବେ ମୁହଁକୁ ମୋର କ୍ଲିନ୍ କରିନେବି। ଗୋଲାପ ଜଳରେ ଭଲ ଭାବରେ ଆପଣ ମୁହଁକୁ ଫାଷ୍ଟ କ୍ଲିନ୍ କରିନିଅନ୍ତୁ। ଯଦି ଆପଣ ଗାଧିକି ଆସିଛନ୍ତି ବା ଆପଣଙ୍କର ଫେସ୍ରେ କିଛି ନାହିଁ, ତାହେଲେ ଆପଣଙ୍କର କ୍ଲିନ୍ କରିବା କିଛି ଦରକାର ନାହିଁ, ସଫା କରିବା କିଛି ଦରକାର ନାହିଁ। ତ ଦେଖନ୍ତୁ, ଭଲ ଭାବରେ ତୁଳା ସାହାଯ୍ୟରେ, ଗୋଲାପ ଜଳ ସାହାଯ୍ୟରେ ମୁଁ ଏମିତି ସଫା କରିନେଲି। ଏବେ ମୁଁ ଲଗେଇବି ମୋର ଯେଉଁ ରହିଛି ଏଇ ପ୍ୟାକ୍। ତ ଭଲ ଭାବରେ ଏମିତି ପ୍ୟାକ୍କୁ ଆପଣ ମୁହଁ ସାରା ଲଗେଇ ନିଅନ୍ତୁ। ତ ଦେଖନ୍ତୁ, ଏବେ ଆମେ ଚାଲନ୍ତୁ ଜାଣିବା ଯେଉଁ ଆମର ରହିଛି ବାନାନାର ଯେଉଁ ପିଲ୍ଟା, ଆମର ଯେଉଁ ରହିଛି କଦଳୀର ଚୋପା, ଆମ ସ୍କିନ୍ ପାଇଁ କ'ଣ ବେନିଫିଟ୍ ଆଉ ଏଥିରେ ଯେଉଁ ମିକ୍ସ କରୁଛୁ ଜିନିଷ ଆମର ସ୍କିନ୍ ପାଇଁ କେତେ ବେନିଫିଟ୍। ତ ଏଇ ଯେଉଁ ବାନାନା ରହିଛି, କଦଳୀର ଚୋପା, ଭିଟାମିନ୍ ଏ ରହିଥାଏ ଏଥିରେ। ଡାର୍କ ସ୍ପଟ୍, ଆମର ବ୍ଲେମିସେସ୍କୁ ଦୂର କରିଥାଏ, ଯେଉଁ ଆମର କଳା ଦାଗ ଚିହ୍ନ ଏସବୁକୁ ହଟାଇଥାଏ। ଭିଟାମିନ୍ ବି ମଧ୍ୟ ରହିଛି ଏଥିରେ, ଯେଉଁଥିରେ ଆଣ୍ଟି ଅକ୍ସିଡେଣ୍ଟ ମଧ୍ୟ ରହିଛି, ଯାହା ଆମର ସାଇନ୍ ଅଫ୍ ଏଜିଂକୁ ଦୂର କରେ, ଆକ୍ନି ପିମ୍ପଲକୁ ଦୂର କରେ। ଭିଟାମିନ୍ ସି ଆଣ୍ଟିଅକ୍ସିଡେଣ୍ଟ ଯେଉଁ ରହିଛି ରିଙ୍କଲ୍ସକୁ ଦୂର କରେ, ଆମ ଚେହେରାରେ କୁଞ୍ଚା ହେଉଥିଲେ ଏହା ଠିକ୍ ହେଇଯାଏ। ଆମର ଯେଉଁ ରହିଛି ବ୍ରଣର ଚିହ୍ନ, ଏସବୁ ଜିନିଷକୁ ମଧ୍ୟ ଦୂର କରେ। ସୂର୍ଯ୍ୟକିରଣରୁ ଆସୁଥିବା ଅତିବାଇଗଣୀ ରଶ୍ମି ଯେଉଁ ରହିଛି ୟୁଭି ରେ, ସେଥିରୁ ମଧ୍ୟ ଆମକୁ ପ୍ରୋଟେକ୍ଟ କରିଥାଏ। ବ୍ରାଉନ୍ କଲର୍ ଯେଉଁ ରହିଛି ପ୍ୟାଚେସ୍, ଆମର କଳା ଚିହ୍ନ, ଆମର ଯେଉଁ ବ୍ରାଉନ୍ କଲର୍ର ଚିହ୍ନ ହେଇଥାଏ, ତାହାକୁ ମଧ୍ୟ ଏହା ପ୍ରୋଟେକ୍ଟ କରିବାରେ ହେଲ୍ପ କରେ, ତାକୁ ଆମର ଯେଉଁ ହଟେଇବାରେ ସାହାଯ୍ୟ କରେ। ଆମିନୋ ଏସିଡ୍ ସ୍କିନ୍କୁ ନରିସିଂ କରିବ।
ପଟାସିୟମ୍ ଅଛି ଏଥିରେ, ସ୍କିନ୍କୁ ସଫ୍ଟ କରିବାରେ, ହାଇଡ୍ରେଟ୍ କରିବାରେ ହେଲ୍ପ କରେ। ଏହି ଫେସ୍ ପ୍ୟାକ୍ ସ୍କିନ୍କୁ ଲାଇଟିଂ, ବ୍ରାଇଟିଂ କରିବାରେ ସାହାଯ୍ୟ କରେ। ଆମର ଏଥିରେ ହଳଦୀ ଦେଇଛି। ହଳଦୀ ଆମର ଆଣ୍ଟି ଅକ୍ସିଡେଣ୍ଟ, ଆଣ୍ଟି ଇନଫ୍ଲାମେଟୋରୀ properties ରହିଛି, ଯାହା ସ୍କିନ୍କୁ ଲାଇଟିଂ, ବ୍ରାଇଟିଂ କରିବାରେ ମଧ୍ୟ ସାହାଯ୍ୟ କରିବେ। ଓଟ୍ସରେ ସ୍କିନ୍କୁ ଯେଉଁ ରହିଛି, ସ୍କିନ୍ର ଏକ୍ସେସ୍ ଅଏଲ୍କୁ ହଟେଇବାରେ, ଯେଉଁ ଆମର ସେବମ୍ ରହିଛି ତାକୁ ହଟେଇବାରେ ହେଲ୍ପ କରେ। ସ୍କିନ୍ରେ ଯେବେ ଅଏଲ୍ ହିଁ ନ ରହିବ, ଯେଉଁ ଆମର ସ୍କିନ୍ର ତେଲ ଅଂଶଟା ଯେତେବେଳେ ଅଧିକା ନ ବାହାରିବ, ତାହେଲେ ଆପଣଙ୍କର ଯେଉଁ ବ୍ରଣ, ଦାଗ ଚିହ୍ନ ଏସବୁ ଜିନିଷ ହେବନି। ତ ଡ୍ରାଏ ସ୍କିନ୍, ଆପଣଙ୍କର ଡ୍ରାଏ ସ୍କିନ୍ ବାଲା ବି ମଧ୍ୟ ଏହାକୁ ୟୁଜ୍ କରିପାରିବେ। ଡେଡ୍ ସ୍କିନ୍ ସେଲ୍କୁ ହଟେଇବାରେ ଏହା ହେଲ୍ପ କରେ। ଏହା ନ୍ୟାଚୁରାଲ୍ କ୍ଲିଞ୍ଜର ଭାବରେ ଆପଣଙ୍କୁ ୟୁଜ୍ କରିପାରିବେ ଓଟ୍ ମିଲ୍କୁ। ତ ଏଥିରେ ଆମିନୋ ଏସିଡ଼୍ ମଧ୍ୟ ରହିଛି, ଆମର ସ୍କିନ୍ର ଡିସ୍କଲରେସନ୍କୁ ଏହା ଠିକ୍ କରେ। ତ ଆପଣ ଓଟ୍ସକୁ ଆପଣ ବହୁତ ଭଲ ଭାବରେ ଏଥିରେ ଆପଣ ୟୁଜ୍ କରିପାରିବେ। ଆଣ୍ଟି ଅକ୍ସିଡେଣ୍ଟ ପ୍ରପର୍ଟିଜ୍ ମଧ୍ୟ ଏଥିରେ ରହିଛି, ଯାହା ସ୍କିନ୍କୁ ଆମର ଯେଉଁ ଡାର୍କନେସ୍ ରହିଛି ତାକୁ ଦୂର କରିବାରେ ସାହାଯ୍ୟ କରେ। ତ ଅଏଲି ସ୍କିନ୍ ପାଇଁ ମଧ୍ୟ ଏହା ବହୁତ ଭଲ। ତ ହୋମ୍ ମେଡ଼୍ ସ୍କ୍ରବର ଭାବରେ ମଧ୍ୟ ଆପଣ ଏହାକୁ ୟୁଜ୍ କରିପାରିବେ। ତାପରେ 10ରୁ 15 ମିନିଟ୍ ରଖିଲା ପରେ ଦେଖନ୍ତୁ, ଆପଣ ଏମିତି ଭଲ ଭାବରେ ସର୍କୁଲାର ମୋସନରେ ଆକୁ ସର୍କଲ୍ ସର୍କଲ୍ କରିକି ଏମିତି ଯେମିତି ସ୍କ୍ରବ୍ କରନ୍ତି ସେମିତି ସ୍କ୍ରବ୍ କରିବେ। ଓଟ୍ ଯେଉଁ ଆମେ ଯେଉଁ ଏଥିରେ ଓଟ୍ସ ମିକ୍ସ କରିଛୁ, ସେଇଟା ଆମର ସ୍କ୍ରବରର କାମ ଦେବ। ଆପଣ ଏଥିରେ ଧୀରେ ଧୀରେ ଆପଣ ହାଲକା ହାତରେ ସ୍କ୍ରବ୍ କରିନିଅନ୍ତୁ। ବେଶୀ ଜାକିକି ଆପଣ କରିବେନି, ହାଲକା ଭାବରେ ଏମିତି ସ୍କ୍ରବ୍ କରିନିଅନ୍ତୁ। ଯଦି ଆପଣ ଏଥିରେ ଚାହିଁବେ, ଚାଉଳର ଗୁଣ୍ଡ ମଧ୍ୟ ମିକ୍ସ କରିପାରିବେ। ଯଦି ଆପଣ ଓଟ୍ସ ଆପଣଙ୍କ ପାଖରେ ନାହିଁ, ତାହେଲେ ମଧ୍ୟ ଆପଣ ଚାଉଳର ଗୁଣ୍ଡ ଏଥିରେ ୟୁଜ୍ କରିପାରିବେ। ସେତେବେଳେ ମୁଁ ଆଖି ଉପରେ ଲଗେଇ ନଥିଲି, କିନ୍ତୁ ଆପଣ ଯେତେବେଳେ ଆପଣଙ୍କର ସ୍କ୍ରବିଂ କରୁଛନ୍ତି, ଆଖି ଉପରେ ମଧ୍ୟ ହାଲକା ହାଲକା ହାତ ଏମିତି ବୁଲେଇ ନିଅନ୍ତୁ, କାରଣ ଆମର ଯେଉଁ ରହିଛି କଦଳୀର ରସଟା ଏଥିରେ ଲାଗିଲେ ଆପଣଙ୍କର ଡାର୍କ ସର୍କଲକୁ ମଧ୍ୟ ବହୁତ ହି ଭଲ ହେବ। ଆପଣଙ୍କର ଆଖିର ଯେଉଁ କଳା ଦାଗ ଚିହ୍ନକୁ ମଧ୍ୟ ଏହା ଦୂର କରିବ। ତ ଦେଖନ୍ତୁ, ଏମିତି ଆପଣ ନର୍ମାଲ ପାଣିରେ ଧୋଇ
ତ ଆପଣ ଦେଖିଲେ କଦଳୀ ଚୋପାକୁ ଆପଣ ବ୍ୟବହାର କରିକି କେମିତି ଗୋଟେ ଭଲ ଫେସ୍ ପ୍ୟାକ୍ ବନେଇ ପାରିବେ। ଗୋଟେ ଥର ନିଶ୍ଚିତ ଟ୍ରାଏ କରନ୍ତୁ। ଆଉ ଆପଣ ଶୀତ ଦିନରେ ମଧ୍ୟ ଏହାକୁ ବହୁତ ଭଲ ଭାବରେ ଆପଣ ୟୁଜ୍ କରିପାରିବେ। ଶୀତ ଦିନ ପାଇଁ ମଧ୍ୟ ଏହା ଗୋଟେ ବହୁତ ଭଲ ଫେସ୍ ପ୍ୟାକ୍, କାରଣ ଏଥିରେ ମହୁ ଆମେ ଆଡ଼୍ କରିଛୁ, ଯେଉଁଟାକି ସ୍କିନ୍କୁ ଆମର ମଇଶ୍ଚରାଇଜିଂ କରିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଯଦି ଆପଣଙ୍କର ଏଇ ଫେସ୍ ପ୍ୟାକ୍ କିଛି ବଳି ଯାଉଛି, ଆପଣଙ୍କ ଲଗେଇ ସାରିଲା ପରେ କିଛି ଅଧିକା ରହିଯାଉଛି, ତ ଆପଣ ଆକୁ ଫ୍ରିଜରେ ଷ୍ଟୋର କରିକି ରଖନ୍ତୁନି, କାରଣ ଏଇଟା ଖରାପ ହେଇଯିବ। ଏଇଟା ଯେଉଁ କଦଳୀର ଚୋପା ପୁରା କଳା ହେଇଯିବ, ଏଇଟା ପୁରା ଖରାପ ହେଇଯିବ। ତ ଯଦି କଦଳୀର ଚୋପା ଆପଣ ୟୁଜ୍ କରିବେ, କଦଳୀ ଖାଇସାରିଲା ପରେ ଆପଣ ଜଲ୍ଦି ହିଁ ଆକୁ ୟୁଜ୍ କରିନିଅନ୍ତୁ, କାରଣ ଆକୁ ବେଶୀ ସମୟ ଯାଇ ରଖିଲା ମାନେ ଏଥିରେ ମାଛି ବସେ ବା କଳା କଳା ଆପଣଙ୍କର କେମିତି ଗୋଟେ ହେଇଯିବ। ତ ଏଇଟା ଆପଣଙ୍କର ସ୍କିନ୍ ପାଇଁ ଜମା ବି ଭଲ ନୁହେଁ। ତ ଆପଣ ତାଜା ବାଲା ଯେଉଁଟାକି ଆପଣ ଏବେ ଛିଡ଼େଇଲେ, ସେଇଟାକୁ ଆପଣ ଅଧଘଣ୍ଟେ ଭିତରେ ୟୁଜ୍ କରିନିଅନ୍ତୁ। ବେଶୀ ସମୟ ଆପଣ ରଖିକି ଆକୁ ୟୁଜ୍ କରିବେନି ବା ଏଇ ଫେସ୍ ପ୍ୟାକ୍କୁ ବନେଇକି ଆପଣ ଫ୍ରିଜରେ ଷ୍ଟୋର୍ କରିକି ରଖିବେନି। ଯେତେବେଳେ ଆପଣ ବନେଇ ସାରିଲେ ତୁରନ୍ତ ଏହାକୁ ଲଗେଇ ନେବେ ଆଉ ଆପଣ 10ରୁ 15 ମିନିଟ୍, 20 ମିନିଟ୍ ଏମିତି ରଖିକି ଆପଣ ଧୋଇ ନିଅନ୍ତୁ। ଯଦି ଆପଣ ଲଗାତାର ୟୁଜ୍ କରିବା ପାଇଁ ଚାହୁଁଛନ୍ତି, 10 ମିନିଟ୍ ଲେଖା ରଖନ୍ତୁ। ଯଦି ଆପଣ 2-3 ଦିନକୁ ଥରେ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ 15-20 ମିନିଟ୍ ରଖିପାରିବେ। ତ ଇଏ ଥିଲା ଆଜିର ଭିଡ଼ିଓ। କେମିତି ଲାଗିଲା ଆପଣଙ୍କୁ ନିଶ୍ଚିତ କମେଣ୍ଟ କରିକି ଜଣାନ୍ତୁ। ଲାଇକ୍ ଗୋଟେ ନିଶ୍ଚିତ କରିଦିଅନ୍ତୁ, ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ, ରିଲେଟିଭ୍ ମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ଗୋଟେ ବେଲ୍ ଆଇକନ୍ ଆସିବ, ଘଣ୍ଟି ଚିହ୍ନ, ସେଇଟାକୁ ଆପଣ ପ୍ରେସ୍ କରନ୍ତୁ, ମୋର ନୂଆ ନୂଆ ଭିଡ଼ିଓ ସବୁ ଆପଣଙ୍କ ପାଖରେ ଜଲ୍ଦି ହିଁ ପହଞ୍ଚିବା ପାଇଁ। ତ ପୁଣି ଦେଖା ହେବ ଏମିତି ଗୋଟେ ଇଫେକ୍ଟିଭ ୟୁଜଫୁଲ୍ ଭିଡ଼ିଓ ସହ। ରହୁଛି, ନମସ୍କାର।